ଜଣେ ବରିଷ୍ଠ ନାଗରିକ ହିଁ ବୁଝେ ବୟସର ଅପରାହ୍ନରେ ଅଭାବବୋଧକୁ। ସେହି ଅଭାବକୁ ପୂରଣ କରିବା ପାଇଁ ଯାଇ କେହି ଜଣେ ଉଦ୍ଭାବନ କରେ କିଛି ନୂଆ, କିଛି ନିଆରା। ବରିଷ୍ଠ ନାଗରିକଙ୍କ ପାଇଁ ହାଫ୍ ପେଡାଲ ଟ୍ରାଇସାଇକଲ ଉଦ୍ଭାବନ କରି ଏବେ ଚର୍ଚ୍ଚାରେ ବୌଦ୍ଧ ସହରର ଅବସରପ୍ରାପ୍ତ ଶିକ୍ଷକ ଓମକାର ପ୍ରଧାନ। 77 ବର୍ଷରେ ବି ଉଦ୍ଭାବନର ନିଶା ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ।
ବୟସର ଅପରାହ୍ନରେ ଯେତେବେଳେ ମଣିଷ ବିଶ୍ରାମ ଖୋଜେ, ସେତେବେଳେ ଜଣେ 77 ବର୍ଷୀୟ ବରିଷ୍ଠ ନାଗରିକ ସୃଷ୍ଟି କରିଛନ୍ତି ନୂଆ ଉଦ୍ଭାବନ। ବୌଦ୍ଧ ସହର ରାଜନପାଲିର ଅବସରପ୍ରାପ୍ତ ଶିକ୍ଷକ ଓମକାର ପ୍ରଧାନ ଏବେ ନିଜର ଏକ ଉପଯୋଗୀ ଉଦ୍ଭାବନକୁ ନେଇ ଚର୍ଚ୍ଚାରେ ଅଛନ୍ତି। ନିଜସ୍ୱ ଜ୍ଞାନକୌଶଳରେ ସେ ଏବେ ବରିଷ୍ଠ ନାଗରିକଙ୍କ ପାଇଁ ତିଆରି କରିଛନ୍ତି ଏକ ଅଭିନବ ହାଫ୍ ପ୍ୟାଡେଲ ଟ୍ରାଇସାଇକେଲ। ଜଗିଂ କରିବା ଭଳି ଦୁଇ ଗୋଡ଼କୁ ସାମାନ୍ୟ ଉପର ତଳ କରି ଏହି ସାଇକେଲକୁ ବରିଷ୍ଠ ନାଗରିକମାନେ ସହଜରେ ଚଳାଇ ପାରିବେ। ସାଇକେଲରେ ତିନୋଟି ଚକ ଥିବାରୁ ଭାରସାମ୍ୟ ହରାଇ ତଳେ ପଡ଼ିବାର ଭୟ ମଧ୍ୟ ନାହିଁ। 5000 ଟଙ୍କା ଖର୍ଚ୍ଚ କରି ସେ ଏପରି ଟ୍ରାଇସାଇକେଲ ନିର୍ମାଣ କରି ଚଲାଉଛନ୍ତି। ଆଗକୁ ଏଥିରେ ମୋଟର ଲଗାଇବାକୁ ଯୋଜନା ମଧ୍ୟ ରଖିଛନ୍ତି।
ପୁରୁଣା ଗାଡ଼ି ସାଇକେଲ ଥିଲା, ସେ ସାଇକେଲକୁ ମୁଁ ସାଇକେଲ କରିବି କେମିତି ଭାବିକି ମନରେ ଚିନ୍ତା ଆସିଲା। ବୃଦ୍ଧ ଲୋକମାନେ କେମିତି, ସ୍ତ୍ରୀମାନେ କେମିତି ଯାଇପାରିବେ ତାର ପ୍ଲାନିଂ, ମାନେ ସ୍ତ୍ରୀମାନେ ସାଇକେଲ ଶିଖିବାକୁ ପଡ଼େ, ସିଙ୍ଗଲ ଡବଲ ଚକର ଶିଖିବା ଲାଗି ପଡ଼ୁଛି ତାଙ୍କୁ, କିନ୍ତୁ ସେ ଶିଖିବାକୁ ପଡ଼େ ନାହିଁ। ଏତେ ବାଲାନ୍ସ ରହିବା ଦରକାର ନାହିଁ, ଆରାମସେ ବସି କାରରେ ବସିଲା ପରି ଲାଗିବ ଆପଣଙ୍କୁ। ଆଉ ସେମାନେ କେମିତି ପଡ଼ିଯିବାର ସମ୍ଭାବନା ନାହିଁ, ଆରାମସେ ସହଜରେ କେମିତି ବସିପାରେ ତା ସିଷ୍ଟମ୍ କରାଯିବା।
ଓମକାର ବାବୁଙ୍କୁ ପିଲାଦିନରୁ ବୈଜ୍ଞାନିକ ହେବାର ନିଶା ଘାରିଥିଲା, କିନ୍ତୁ ଆର୍ଥିକ ସ୍ଥିତି ଓ ପରିବାରର ବୋଝ ଭିତରେ ସେ ଶିକ୍ଷକତାକୁ ଆଦରି ନେଇଥିଲେ। ତଥାପି ସମୟ ପାଇଲେ ସେ ନିଜ ଜ୍ଞାନକୌଶଳରେ ଅନେକ ନୂଆ ନୂଆ ଉଦ୍ଭାବନ କରିଥାନ୍ତି। ପାଣି ଟାଙ୍କି ଭରିଗଲେ ବିନା ସେନ୍ସରରେ ମୋଟର ବନ୍ଦ କରିବାର କୌଶଳ ଏବଂ ବଳକା ବିଦ୍ୟୁତ୍ ସଂଗ୍ରହ କରି ଭବିଷ୍ୟତ ବ୍ୟବହାର ପାଇଁ ଏକ ପାୱାର ହାଉସ୍ ପ୍ରସ୍ତୁତିରେ ଏବେ ସେ ଲାଗିପଡ଼ିଛନ୍ତି। ତାଙ୍କର ଏପରି ନୂଆ ଉଦ୍ଭାବନକୁ ନେଇ ପତ୍ନୀ ଓ ପଡ଼ୋଶୀ ସମସ୍ତେ ତାଙ୍କୁ ଉତ୍ସାହିତ ମଧ୍ୟ କରୁଛନ୍ତି।
ଗାଡ଼ି ଚଲେଇ ପାରିଲେନି, ସାଇକେଲ ଚଲେଇ ପାରିଲେନି, ତାଙ୍କୁ ଆଗରୁ କାର୍ ବି ଚଲାଉଥିଲେ, ସେଟା ବି ବନ୍ଦ ହେଲା, ଟୁ ହ୍ୱିଲର୍ ବି ଚଲେଇ ପାରିଲେନି। ସେଥିଲାଗି ସେ ନିଜେ ନିଜେ ସାଇକେଲରୁ ବି ଥରେ ଦୁଇଥର ପଡ଼ିଯାଇଥିଲେ, ନିଜେ ନିଜେ ସେଇଟା ତିଆରି କରିଛନ୍ତି। ଆଉ ତାକୁ ସେଇଟା ଖୁସି ଲାଗୁଛି, ତାଙ୍କ ଖୁସିରେ ମୁଁ ଖୁସି। ଆଉ
ବୁଢ଼ାବୁଢ଼ୀ ଲୋକମାନେ ତାକୁ ସାହାଯ୍ୟ କରିବ ସେଇ ସାଇକେଲ ତାକୁ, ଯେଉଁଟାକି ଘରେ ବି ସେମାନେ ବୁଲି ଯାଇ ଆସିପାରିବେ, ବାହାରକୁ ବି ମାର୍କେଟିଂ ଯାଇପାରିବେ କି ବାହାରକୁ ବୁଲି ପାରିବେ। ବହୁତ ଖୁସି ଲାଗୁଛି ଦେଖିକି।
ଯଦି ଆତ୍ମବିଶ୍ୱାସ ଦୃଢ଼ ଥାଏ, ତେବେ ଯେକୌଣସି କାମ କରିବା ପାଇଁ ବୟସ ବାଧକ ସାଜେ ନାହିଁ। ଓମକାର ପ୍ରଧାନଙ୍କ ଉଦ୍ଭାବନର ନିଶା ତାଙ୍କୁ ପରିଣତ ବୟସରେ ବି କର୍ମତତ୍ପର କରି ରଖିଛି।
ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ତେବେ ବୌଦ୍ଧ ସହରର ଓମକାର ପ୍ରଧାନ ଯେ ବାର୍ଦ୍ଧକ୍ୟ ଅବସ୍ଥାରେ ଏକ ଟ୍ରାଇସାଇକେଲ ଉଦ୍ଭାବନ କରି ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି, ଯାହାକି ବୃଦ୍ଧ ସମୟରେ ଲୋକମାନଙ୍କର ଆଶାବାଡ଼ି ସାଜିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।